ନିଜର ଘର ଚୁନା ଚୁନା ହେଇ ଭାଙ୍ଗିଯିବ। ବାହାଘର ମଣ୍ଡପରୁ ହିଁ ସାଣ୍ଟୁକୁ ବାନ୍ଧି ନେଇଯିବେ। ବବିନର କୌଣସି ଖବର ମିଳୁନି, ଆଉ ପୋଲିସ ପାଖରେ ପକ୍କା ରିପୋର୍ଟ ଅଛି ଯେ ବବିନକୁ ଗୁଳି କରିଛି ସାଣ୍ଟୁ। ତା ଛଡ଼ା ଗୋଟେ କ୍ରିମିନାଲ, ଗୋଟେ ସମାଜ ବିରୋଧୀକୁ ଏଇ ଘରର ଜ୍ୱାଇଁ ପୁଅ ହେବାକୁ ଦେଇପାରିବିନି।
ମଉସା, ମଉସା।
ଆରେ, କଣ ହେଇଛି କିରେ? ହଁ, ତମମାନେ ସବୁ ଏତେ ସକାଳୁ ସକାଳୁ ଏଠି?
ଆପଣଙ୍କ ପାଇଁ ବାହାଘର ଡ୍ରେସଟା ନେଇ ଆସିଛି, ଶୀଘ୍ର ଶୀଘ୍ର ଟ୍ରାଏଲ କରନ୍ତୁ।
ଟ୍ରାଏଲ? ଟ୍ରାଏଲ କଣ ପାଇଁ କରିବି? ଆରେ, ଧୋତିଟା ପିନ୍ଧିନେବି, ତା ଉପରେ ପଞ୍ଜାବୀଟା ପିନ୍ଧିନେବି, ତାପରେ ପୁଅର ବାହାଘରରେ ବରକର୍ତ୍ତା ହେଇ ବାହାରିଯିବି, ଯା।
ଆରେ ହଁ, ସେଥିପାଇଁ ତ ପଞ୍ଜାବୀଟା ଟ୍ରାଏଲ କରିବାକୁ ପଡିବ ନା।
ଆରେ ନା, ଘରେ ଯାହା ଅଛି ତାକୁ ହିଁ ପିନ୍ଧିନେବି।
ନୂଆ ପଞ୍ଜାବୀ କିଣା ହେଇଛି, ଯଦି ନ ପିନ୍ଧିବେ ତାହେଲେ ପୂର୍ଣ୍ଣା ନିଶ୍ଚୟ ରାଗିଯିବେ।
ଆରେ ଯା ଯା, ସେ ପୂର୍ଣ୍ଣାକୁ ମୁଁ କଣ ଡରିଛି ନା କଣ?
ଆପଣଙ୍କ ପୁଅ ତ ତାକୁ ଭୟ କରେ, ସିଏ ସୁଧୁରି ଗଲେ ଆଉ ଆପଣ।
ଏଇ, ଆଦୌ ବାଜେ କଥା କହିବନି। ମୁଁ କୋଉ ପୂର୍ଣ୍ଣାକୁ ଭୟ କରେନି।
ଭୟ କରନି? ଜାଣିଛି, ମୁଁ ପୁରାପୁରି ସୁଧାରି ଦେଇଛି। କଣ ଥିଲ ଆଉ କଣ ହେଇଯାଇଛ ଏବେ।
ଏଇ, ମୁଁ ଯେମିତି ଥିଲି ଠିକ ସେମିତି ହିଁ ଅଛି।
ତୁ ଯେମିତି ଥିଲୁ ହୁଏତ ସେମିତି ହିଁ ଅଛୁ, କିନ୍ତୁ ଟିକେ କଳଙ୍କି ଲାଗି ଯାଇଥିଲା। ସେଇ କଳଙ୍କିଟାକୁ ସଫା କରି ତୋର ଅସଲ ରୂପକୁ ବାହାର କରି ଆଣିଛି ପୂର୍ଣ୍ଣା। ସେ ତ ସୂର୍ଯ୍ୟରେ, ତାରି ଆଲୋକରେ ତୁ ଚକମକ କରୁଛୁ।
ହଁ, ସବୁ କ୍ରେଡିଟ୍ ତ ପୂର୍ଣ୍ଣାର, ମୋର ତ କୌଣସି କ୍ରେଡିଟ୍ ନାହିଁ।
ଏଇ, ଚିଡ଼ଚିଡ଼ ହୁଅନି ତ, ସବୁବେଳେ ଖାଲି ଚିଡ଼ଚିଡ଼ ହେଉଛନ୍ତି। ବରଂ ଚିଡ଼ଚିଡ଼ ନ ହେଇ ମଉସାଙ୍କୁ ଥରେ କୁହ ନା ଟ୍ରାଏଲ କରିବାକୁ। ଟ୍ରାଏଲ କରୁନାହାନ୍ତି।
କଣ ଟ୍ରାଏଲ କରୁନାହାନ୍ତି?
ପଞ୍ଜାବୀ ଟ୍ରାଏଲ କରୁନାହାନ୍ତି।
ତାହେଲେ ମତେ କାହିଁକି କହୁଛ? ଯାହାକୁ କହିବା କଥା ତାକୁ ଯାଇ କହୁନ।
ଠିକ କହିଛ ତମେ।
ହ୍ୟାଲୋ।
ଏଇ ପୂର୍ଣ୍ଣା।
କଣ?
ମଉସା ପଞ୍ଜାବୀ ଟ୍ରାଏଲ କରୁନାହାନ୍ତି।
ଟ୍ରାଏଲ କରୁନାହାନ୍ତି ମାନେ? ଫୋନଟା ଦେଲ, ଫୋନଟା ଦେଲ ତାଙ୍କୁ।
କଣ ହେଲା?
ଫୋନଟା ଧରନ୍ତୁ, କଥା ହୁଅନ୍ତୁ।
କାହିଁକି?
କଥା ହୁଅନ୍ତୁ ନା।
କି ମୁସ୍କିଲ! ଆରେ ନା ନା, ଏବେ ଶାସନଟା ଆରମ୍ଭ କରିଦବ।
ଫୋନଟା ଧରନ୍ତୁ ନା, ଏବେ ତ କହୁଥିଲେ ଭୟ କରନ୍ତିନି ବୋଲି।
ଆଚ୍ଛା ଆଚ୍ଛା, ଦେ ଦେ ଦେ, ଠିକ ଅଛି, ଠିକ ଅଛି, ଦେ। ହୁଁ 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 ଏ ମା, ହ୍ୟାଲୋ।
ଆପଣ କୁଆଡେ ଟ୍ରାଏଲ କରୁନାହାନ୍ତି?
ନା, ମାନେ ମୁଁ କହୁଥିଲି କି
କିଛି ବି କଥା ନୁହଁ, ଚୁପଚାପ ଟ୍ରାଏଲ କରନ୍ତୁ। ସଜବାଜ ହେଇକି ଆସିବେନି କି ଆପଣ? ଆପଣ ତ ମୋ ଶ୍ୱଶୁର ନା, ଆପଣ ସଜବାଜ ହେଇକି ଆସିବେନି?
ସଜବାଜ ହେଇ ତ ମୁଁ ଯିବି, କିନ୍ତୁ
ଯେମିତିକା ବାପା ସେମିତିକା ପୁଅ। ମୋର କୌଣସି କଥା କେହି ଶୁଣନ୍ତିନି।
ରାଗୁଛୁ କାହିଁକି ତୁ?
ରାଗିବିନି ତ ଆଉ କଣ କରିବି? ପଞ୍ଜାବୀଟା ଟ୍ରାଏଲ କରନ୍ତୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଟ୍ରାଏଲଟା କରୁଛି। ଏସବୁ କଥା ଗୁଡ଼ା ମତେ ଭଲ ଲାଗେନି।
ଭଲ ନ ଲାଗିଲେ ବି ପିନ୍ଧିବାକୁ ପଡିବ। ମୋ ବାବାଙ୍କ ପାଖରେ ଆସି ଛିଡା ହବାକୁ ପଡିବ। ତାପରେ ଦି ଜଣଙ୍କୁ ପାଖାପାଖି ଛିଡା କରି ଫଟୋ ଉଠେଇବି। ତାପରେ ଫଟୋ ତଳେ କଣ ଲେଖିବି କହିଲେ?
କଣ?
ଚିତା ଟାଇଗର ଆଉ ବ୍ଲାକ୍ ପ୍ୟାନ୍ଥର ବେଷ୍ଟ ଫ୍ରେଣ୍ଡସ୍ ଫରେଭର। ଏଥର ଆପଣଙ୍କ ପୁଅଙ୍କୁ ଫୋନ ଦେଲେ ଟିକେ।
ଓ ଓ, ହଁ ହଁ, ଦଉଛି ଦଉଛି ଦଉଛି, ନେ କଥା।
କାହିଁକି?
ଆରେ କଥା ହୋ।
ହ୍ୟାଲୋ।
ଏଇ ଶୁଣ, ତମେ ବାହାଘର ଆଳରେ ପାଠ ପଢାଟା ଭୁଲି ଯିବନି କିନ୍ତୁ।
ମାନେ?
ମାନେ ପଢିବ, ଯାଅ।
କଣ? ମୁଁ ଏ ପଢିବାକୁ ଯିବି?
ହଁ।
ମୁଁ କଣ ଛୋଟ ପିଲା ନା କଣ?
ଛୋଟ ପିଲାଙ୍କର ବି କିଛି ବୁଦ୍ଧି ଥାଏ, ତମର ତ ସେତିକି ବି ନାହିଁ।
ଏ ଦେଖ, ତମେ କଣ ଝାମେଲା କରୁଛ?
ଝାମେଲାଟା ଏବେ ଦେଖିଲଣି କୋଉଠି? ବାହାଘରଟା ଖାଲି ସରୁ ଥରଟେ, ତାପରେ ତମେ ଖାଲି ଥରେ ଆସ। କହିଥିଲି ନା, ତଳେ ଆଣ୍ଠେଇକି ତମକୁ ପ୍ରପୋଜ ଯଦି ନ କରେଇଛି ତାହେଲେ ମୋ ନାଁ ବି ପୂର୍ଣ୍ଣା ନୁହଁ।
ଆରେ, କଣ କହୁଛି କଣ?
କହୁଛି ଆଣ୍ଠୁ।
କଣ?
Hello, hello.
ନା, ମାନେ ଆଣ୍ଠୁଟା ଯନ୍ତ୍ରଣା ହଉଛି।
ଏ ବୟସରେ ତୋର ଆଣ୍ଠୁରେ ଯନ୍ତ୍ରଣା କ'ଣ ହଉଛି କିରେ? ଏ ହଁ ପୂର୍ଣ୍ଣା, ତା ଆଣ୍ଠୁରେ ଯନ୍ତ୍ରଣା କ'ଣ? ଦେ ଦେ, ମତେ ଫୋନଟା ଦେ, ମତେ ଫୋନଟା ଦେ, ମୁଁ କଥା ହଉଛି, ଦେ।
କଣ ହେଲା? ତମେ କିଛି କହୁନ କାହିଁକି? ଚୁପ୍ ହେଇଗଲ ଯେ? ଯଦି ତମକୁ ଆଣ୍ଠେଇକି ପ୍ରପୋଜ ନ କରେଇଛି, ମୋ ନାଁ ବି ପୂର୍ଣ୍ଣା ନୁହଁ। ହ୍ୟାଲୋ, ହ୍ୟାଲୋ, ଉଫ୍, କି ମୁସ୍କିଲ, ପୁଣି ସିଗ୍ନାଲ ପ୍ରୋବ୍ଲେମ।
ମଉସା, କଣ ହେଲା?
ଆଣ୍ଠୁ।
ଆପଣଙ୍କର ବି ଆଣ୍ଠୁରେ ଯନ୍ତ୍ରଣା ହଉଛି?
ହ୍ୟାଲୋ, ହ୍ୟାଲୋ, ଶୁଣି ପାରିଲ ନା ନାହିଁ? ଯଦି ମୁଁ ତମକୁ ବାସର ରାତିରେ ଆଣ୍ଠେଇକି ପ୍ରପୋଜ ନ କରେଇଛି, ମୋ ନାଁ ବି ପୂର୍ଣ୍ଣା ନୁହଁ।
ହଁ।
Hello, hello.
ହଁ, ସତରେ ସେଇ ଆଣ୍ଠୁ।
ହ୍ୟାଲୋ।
ରାଧା।
ପଡ଼ିଛୁ, ଏକଦମ ଠିକ ହାତରେ ପଡ଼ିଛୁ। ଏବେ ତୋର ସବୁ ଖେଳ ଶେଷ।
କୋଉ ଖେଳ କଥା କହୁଛ ତମେ?
ଆଣ୍ଠୁ। ଆଣ୍ଠୁରେ ଆଣ୍ଠେଇକି ସାଣ୍ଟୁ ଦ୍ୱାରା ପ୍ରପୋଜ କରେଇବ। ହେ ଭଗବାନ, ଦି ଜଣଙ୍କୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ, ଭଲ ପାଇବାରେ ବାନ୍ଧି ରଖନ୍ତୁ। ଭଲ ପାଇବାଟା ରହିଥିଲେ ସଂସାରଟା ସୁଖମୟ ହୁଏ। ଭଲରେ ରୁହ ତମେ ଦି ଜଣ, ମଙ୍ଗଳ ହଉ ତମର। ହ୍ୟାଲୋ, ହଁ, କିଏ କହୁଛନ୍ତି? ହଁ ହଁ, କୁହନ୍ତୁ, କିଏ କହୁଛନ୍ତି? କିଏ କହୁଛନ୍ତି? ଏତେ ବଡ଼ ସାହସ ହେଲା କେମିତି ଆପଣଙ୍କର? କିଏ ଆପଣ? କଣ ଭାବୁଛନ୍ତି କଣ ଆପଣ? ଏତେ ସାହସ?
ମାଷ୍ଟର ମଉସା, କଣ ହେଲା?
କଣ କହୁଛନ୍ତି? କଣ କହୁଛନ୍ତି କଣ ଆପଣ? କଣ ଭାବୁଛନ୍ତି? ଏତେ ବଡ଼ ସାହସ ଆପଣଙ୍କର? ସାମ୍ନାକୁ ଆସନ୍ତୁ। ଫୋନରେ ଏତେ ବଡ଼ ବଡ଼ କଥା କହି ଯାଉଛନ୍ତି, ମୁଁ ଦେଖିବାକୁ ଚାହୁଁଛି କିଏ ଆପଣ। ଆସନ୍ତୁ। କଣ ଭାବୁଛନ୍ତି? କଣ କହିବାକୁ ଚାହୁଁଛନ୍ତି ଆପଣ? ଆପଣ
ମଉସା, କଣ ହେଇଛି?
କିଏ ଜଣେ ମତେ ଥ୍ରେଟ୍ କରୁଛି, କହୁଛି ସାଣ୍ଟୁ ଯେମିତି ବାହା ହେବାକୁ ନ ଯାଏ। ସାଣ୍ଟୁ ବାହା ହେବାକୁ ଗଲେ କୁଆଡ଼େ ଆମର ମାନ ସମ୍ମାନ ସବୁ ନଷ୍ଟ ହେଇଯିବ, ଆମର ମାନ ସମ୍ମାନ ସବୁ।
କାହିଁକି, କଣ ହେଇଛି ମଉସା?
ସାଣ୍ଟୁ କୁଆଡ଼େ ବବିନକୁ ହତ୍ୟା କରିଛି। ସାଣ୍ଟୁ ବବିନକୁ ହତ୍ୟା। ସାଣ୍ଟୁ, ସାଣ୍ଟୁ, ସାଣ୍ଟୁ କୁଆଡ଼େ ଗଲା? ସାଣ୍ଟୁ!
ମାଷ୍ଟର ମଉସା, ମାଷ୍ଟର ମଉସା, ଟିକେ ଶାନ୍ତ ହୁଅନ୍ତୁ।
ସାଣ୍ଟୁ!
ମାଷ୍ଟର ମଉସା, ଟିକେ ଶାନ୍ତ ହୁଅନ୍ତୁ ମଉସା।
ସାଣ୍ଟୁ! ସାଣ୍ଟୁ!
ହଁ ବାବା।
ଏ ବାବା, ଏ ସାଣ୍ଟୁ।
କଣ ହେଇଛି ବାବା?
ବବିନ ସାଙ୍ଗରେ ତୁ କଣ କରିଛୁ? ବବିନକୁ ହତ୍ୟା କରିଛୁ ତୁ? ମୁଁ ତତେ ଅର୍ଣ୍ଣାକୁ ଉଦ୍ଧାର କରିବାକୁ କହିଥିଲି, ଗୋଟେ ଝିଅ ଉପରେ ଯେମିତି ଅନ୍ୟାୟ ଅତ୍ୟାଚାର ନ ହୁଏ, ଏଇଟା ଯେକୌଣସି ମଣିଷର କର୍ତ୍ତବ୍ୟ। ଆଉ ତୁ ବବିନକୁ ମାରିଦେଇଛୁ, ବବିନକୁ ଜୀବନରୁ ମାରିଦେଇଛୁ ତୁ।
କିଏ କହିଲା ତମକୁ?
ଏଇ ଦେଖ, କିଏ ଜଣେ ଫୋନ କରିଛି, ଥ୍ରେଟ୍ କରୁଛି ମତେ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ପାରୁଛନ୍ତି ସାମ୍ନାକୁ ଆସ, ସାମ୍ନାକୁ ଆସ, ମାରିଦେବି କହୁଛି, ଲାଶ ପକେଇଦେବି।
ନା ନା ନା, ଆଉ ମାରପିଟ କରନା, ମାରପିଟ କରନା। ବହୁତ ମର୍ଡର ହେଇଗଲା, ବହୁତ ଗୁଳି ମାରି ସାରିଲୁ। ଏବେ କିନ୍ତୁ pen, pen, pen is mightier than sword. Pen ଧରିବାକୁ ପଡ଼ିବ ତତେ, ଲଢ଼ିବାକୁ ପଡ଼ିବ। ପେନ୍ ଧରି ହିଁ ସାରା ଜୀବନ ତତେ ଲଢ଼ିବାକୁ ହବ। କାଟ ଫୋନଟା, କାଟ। ତୁ ବବିନକୁ ହତ୍ୟା କରିନୁ ତ?
ବବିନକୁ ତୁ ମାରିନୁ ତ? କଣ ହେଲା? ତୁ କିଛି କହୁନୁ କାହିଁକି? କଥା କହ। ସାଣ୍ଟୁ, ସାଣ୍ଟୁ ଶୁଣ, ସାଣ୍ଟୁ। ଶରତ, ଶରତ, ତୁ କହ, ତୁ କହ। ସାଣ୍ଟୁ ମାରିନି ତ? କହ ସାଣ୍ଟୁ ଆମର।
ନା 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 ମାଷ୍ଟର ମଉସା, ସବୁ ଠିକ ଅଛି, ସବୁ ଠିକ ଅଛି। ଆଉ ସାଣ୍ଟୁ ତ ଆପଣଙ୍କର ପୁଅ ମାଷ୍ଟର ମଉସା। ଆଉ ସବୁଠାରୁ ବଡ଼ କଥା ପୂର୍ଣ୍ଣା ଅଛି, ତା ଉପରେ ଟିକେ ଭରସା ରଖନ୍ତୁ ମଉସା।
ସେଇଟା ତ ରଖିଛି ରେ, ଭରସା ତ ରଖିଛି। ଏ ପୂର୍ଣ୍ଣା ଉପରେ ହିଁ ଭରସା ରଖିଛି ମୁଁ, ତାକୁ ହିଁ ତ ମୁଁ ଭରସା କରିଛି। ବାହାଘରଟା ହବନି? ହଁ, ଆରେ ସେ ପୂର୍ଣ୍ଣା ଆମ ଘରକୁ ବୋହୂ ହେଇ ଆସିବନି? ମୋ ପୂର୍ଣ୍ଣା ମା ମୋ ଘରକୁ ଆସିବ ତ? ସେ ବହୁତ ଭଲ ଝିଅ, ବହୁତ ଭଲ ଝିଅ। ତା ଭଳି ଝିଅ ଲକ୍ଷରେ ଗୋଟାଏ ଥାନ୍ତି, ଗୋଟାଏ ଗୋଟାଏ। ବହୁତ ଭଲ ଝିଅ, ବହୁତ ଭଲ ଝିଅ ସେ। ମୋ ସାଣ୍ଟୁ ବହୁତ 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 ଭଲ। ସେ ହତ୍ୟା କରିନଥିବ, ସେ ହତ୍ୟା କରିନଥିବ। ନା ନା, ପୂର୍ଣ୍ଣା ବହୁତ ଭଲ ଝିଅ। ମୋ ଘରକୁ ବୋହୂ ହେଇ ଆସିବ। ସେ ଆସିବ ତ ଆମ ଘରକୁ ବୋହୂ ହେଇ? ଲକ୍ଷରେ ଗୋଟାଏ ଝିଅ ସେ, ତା ଭଳି ଝିଅ ଲକ୍ଷରେ ଗୋଟାଏ। ବହୁତ ଭଲ ଝିଅ ସେ, ବହୁତ ଭଲ ଝିଅ, ବହୁତ ଭଲ ଝିଅ ସେ, ବହୁତ ଭଲ ଝିଅ।
ले जाएंगे, ले जाएंगे दिल वाले दुल्हनिया ले जाएंगे। ले जाएंगे, ले जाएंगे दिल वाले दुल्हनिया ले जाएंगे। ले जाएंगे, ले जाएंगे दिल वाले दुल्हनिया ले जाएंगे। अरे रह जाएंगे, रह जाएंगे पैसे वाले देखते रह जाएंगे। अजी रह जाएंगे, रह जाएंगे पैसे वाले देखते रह जाएंगे। ले जाएंगे, ले जाएंगे दिल वाले दुल्हनिया ले जाएंगे। तुम हो कली तो गुलाब हम हैं, गुलाब हम हैं।
होठों से लगा लो तो शराब हम हैं, शराब हम हैं।
कहते हैं लोग के खराब हम हैं,
तेरी हर बात का जवाब हम हैं,
लाजवाब हम हैं। ओ हो, अपने दो हाथों से कमाया हुआ खाने वाले, हक न पराया कभी खाएंगे ससुर जी। ले जाएंगे, जाएंगे तेरी सोन मछरिया। ले जाएंगे, ले जाएंगे, ले जाएंगे दिल वाले दुल्हनिया ले जाएंगे।
ଆରେ ଚାଲ ଚାଲ, ନେଇକି ଚାଲ। ବାବା, ଆମେ ଏବେ ଆସୁଛୁ ବାବା।
ଚାଲ ଚାଲ ଚାଲ।
ସାଣ୍ଟୁ।
ହଳଦୀ ଲଗେଇ ଦିଅ ସଖୀକୁ ଆମର, ଗାଧୋଇ ବାଡୁଆ ପାଣି ତାକୁ ସଜ କର। ହଳଦୀ ଲଗେଇ ଦିଅ ସଖୀକୁ ଆମର, ଗାଧୋଇ ବାଡୁଆ ପାଣି ତାକୁ ସଜ କର। ଗୋରା ଗୋରା ପାଦେ ସରୁ ଅଳତାର ଗାର, ଟୋପା ଟୋପା ଚନ୍ଦନ ତ ମୁହଁକୁ ସୁନ୍ଦର।
ବଉଳ ଲଗାଇ ତମେ ହୁଅ ତରବର, ଏତେ ସହଳ ସହଳ କର।
ସେପଟେ ହଳଦୀ ଆଉ ଭାର ଆସିଗଲାଣି, ଆସ।
ଏ ରୁହ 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 ରୁହ, ଏବେ ରୁହ, ଆଉ ନାଇଁ, ବସ୍। ତାଙ୍କ ଘରୁ ଶଙ୍ଖଳ ଭାର ଆସିଗଲାଣି, ଚାଲ।
ଆରେ ଆସନ୍ତୁ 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 ଆସନ୍ତୁ। ଆରେ ସମସ୍ତେ ଆସ ଆସ, ଭିତରକୁ ଆସ, ବସ।
ହଁ, ବସୁଛୁ ବସୁଛୁ।
ଖାଲି ବସିଲେ ହବ? ଟିକେ ଚା ପିଇବେ, ମୁହଁ ମିଠା କରିବେ।
ନା ନା, ଚା ମିଠା କିଛି ବି ଦରକାର ନାହିଁ।
ହଁ ହଁ, ପୁରାପୁରି ଠିକ। ଏବେ ସେ ସବୁ ଥାଉ।
ସେମିତି କହିଲେ କଣ ଚଳିବ? ମୁହଁ ମିଠା ତ କରିବାକୁ ପଡିବ।
ସେଇଟା କଣ ସମ୍ଭବ ନା କଣ? ଆଁ, ଖାଇବେନି ମାନେ? ଆରେ ମୋ ଭାଇ ତା ଝିଅ ବାହାଘରରେ ଯାହା ସବୁ ଖାଇବାର ଆୟୋଜନ କରିଛି, ସବୁ ନିଜେ ହିଁ ଅର୍ଡର ଦେଇଛି। କଣ ଆଉ କହିବି? ମିଠା କୋଉଠୁ ମିଠା ନ ଆସିଛି କହିଲେ? ବିକାନେରୀ ରସଗୋଲା, ପାରିଜାତ ସନ୍ଦେଶ, ତାପରେ ବର୍ଦ୍ଧମାନର ମିହିଦାନା, ସୀତାଭୋଗ, କଣ ନାହିଁ କହିଲେ ଭାବି ବି ପାରିବେନି ଆପଣମାନେ।
ଆରେ ବାବା, ବାସ୍, ତମେ ବି ଟିକେ ରୁହ ତ। ତମେ ପୁଣି ମିଠାର ଚିଠା ଧରି ବସିଗଲଣି। ତମେ ବରଂ ବାଡୁଅ ପାଣି ଜାଗାକୁ ଯାଅ। ତମେ ସେପଟେ ଦେଖ, ମୁଁ ଏପଟେ ଏମାନଙ୍କ କଥା ବୁଝୁଛି।
ନା ନା, ଆମେ ସେଠିକି ଯାଉଛୁ। ଆସ ଶୁକ୍ଲା।
ପୂର୍ଣ୍ଣା, ଚାଲ।
ହ୍ୟାଲୋ।
ହ୍ୟାଲୋ, ମୁଁ ଗଗନ ବରାଳ କହୁଛି।
ଆପଣ ଫୋନ କଲେ କାହିଁକି? ଆପଣ ମତେ ଫୋନ କରିଛନ୍ତି କାହିଁକି? ଆପଣ ମତେ ଫୋନ କରିବେନି। ଆପଣ ଜଣେ ଅତି ଜଘନ୍ୟ ମାନସିକତାର ମଣିଷ। ଆପଣ ଆମ ଘରର ଝିଅକୁ କିଡନାପ କରୁଛନ୍ତି, ଆପଣଙ୍କୁ ଲାଜ ଲାଗୁନି ଟିକେ? ଝିଅଟାର ଯଦି କିଛି ହେଇଯାଇଥାନ୍ତା, ଝିଅଟାର ଯଦି କିଛି ହେଇଯାଇଥାନ୍ତା, ମୁଁ ସମାଜ ଆଗରେ ନିଜର ମୁହଁ ଦେଖେଇ ପାରିଥାନ୍ତି? ଆପଣଙ୍କର କଣ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ?
ଇଲୋ ମୋ ବୋଉଲୋ, କଥା କଣ? ଆଁ, ନଈ କୂଳରେ ବସି ମାଳ ଗଡ଼େଇଲେ ବଗ ତପସ୍ୱୀ ହେଇଯିବ? ଆଁ, ବଗ ପୁଣି ମାଛ ଖାଇବନି, ତୁଳସୀ ମାଳ ଗଡ଼େଇବ ଗଙ୍ଗା ଘାଟରେ ଯାଇ ଆଉ ବୁଡ଼ ପକେଇବ? ଆଁ?
ଏଇ you Gagan Baral, mind your language କହିଦଉଛି।
ଏ ଶୁଣନ୍ତୁ, ବେଶୀ ଇଂରାଜୀ ଚୁବେଇବେନି କହିଦଉଛି। ମୁଁ ବି ପୁରୁଣା ଅମଳର ପାଠ ପଢିଥିବା ପିଲା। ବେଶୀ କିଛି ଇଂରାଜୀ ଚୁବେଇଲେ ସବୁ କିଛି ପର୍ଦ୍ଦାଫାଶ କରିଦେବି। ଏଇ କଥା କଣ? ଆଁ, କଥା କଣ? ହଠାତ୍ ରଙ୍ଗ ବଦଳୁଛନ୍ତି କାହିଁକି? ରଙ୍ଗ ବଦଳଉଛନ୍ତି କାହିଁକି? ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ, ଯେମିତି ବି ହଉ ବବିନକୁ ଖୋଜି ବାହାର କରନ୍ତୁ। ତାର ଲାଶ କୋଉଠି ନା କୋଉଠି ଗୋଟେ ଜାଗାରେ ଅଛି, ଖୋଜି ବାହାର କରନ୍ତୁ। ଆଉ ଶୁଣନ୍ତୁ, ମୋ ବାହାଘର ବେଦୀରୁ ଯେମିତି ବି ହଉ ବାଘରାଇକୁ ଲଗେଇ ସାଣ୍ଟୁକୁ ଉଠେଇ ଆଣିବି, କିନ୍ତୁ ମୋ ଟଙ୍କା ଯେମିତି ସଠିକ ସମୟରେ ସଠିକ ଜାଗାରେ ପହଞ୍ଚିଯାଏ। ଆଉ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ଭୋଟ ଆଗରୁ ସବୁ ଯେମିତି ପୁରା ହେଇଯିବା ଦରକାର। ସାର୍, ଆପଣମାନେ ପାୱାରଫୁଲ ଅମଲା ହେଇପାରନ୍ତି ଠିକ, ଆମେ ବି କିନ୍ତୁ ରାଜନୀତି କରୁଛୁ। ଅତଏବ ଟିକିଏ ହେଲେ ବି ଆପଣଙ୍କ ଠାରୁ ପାୱାର ଆମର ବେଶୀ ଅଛି। କଣ କହିଲି? ବେଶୀ ଅଛି, ଯାହାକୁ କୁହନ୍ତି ହର୍ସ ପାୱାର। Horse power.
କଣ ହେଲା? ତମେ ଏଠି ଏମିତି ଛିଡା ହେଇଛ, କଣ କିଛି ହେଇଛି କି?
କଣ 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 ହବ ଆମର? କଣ ହବ? କଣ କିଛି ହେଇନି, ସବୁ ଠିକ ଅଛି, ସବୁ ଠିକ ଅଛି।
ନା ନା, ତମର ମୁହଁ ଆଖି ଦେଖିଲେ ଲାଗୁଛି କିଛି ଗୋଟେ ହେଇଛି। କଣ ହେଇଛି କୁହ ନା।
ଏଇ ଦେଖ ମୁହଁ ଦେଖି, ଆରେ ମୁହଁ କଣ ଠିକ ଅଛି, ମୁହଁ ଦେଖିଲେ କଣ ହବ? କିଛି ହେଇନି, କିଛି ହେଇନି ବାବା, everything is fine, everything is
ଶୁଣ ନା, କହୁଥିଲି କି ଶୁଣିଲି ବସ୍ତିରେ କୁଆଡେ କଣ ସବୁ ଗଣ୍ଡଗୋଳ ହେଇଛି, ଗୁଳିଗୋଳା ଚାଲିଛି। ହଁ, ସେ ବବିନର କୁଆଡେ କିଛି ଖବର ମିଳୁନି କାଳେ?
ଓ